ମିସନ୍ 24 ପାଇଁ ଟିମ ଇଣ୍ଡିଆର ନୂଆ ରଣନୀତି। ଟି୨୦ ବିଶ୍ଵକପରେ ରୋହିତ-କୋହଲିଙ୍କ ବିନା ଖେଳିବ ଭାରତ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ, ଆଗାମୀ ଅକ୍ଟୋବରରେ ହେବାକୁ ଯାଉଥିବା ଦିନିକିଆ ବିଶ୍ୱକପ୍ 2023, ଦୀର୍ଘ 12 ବର୍ଷ ପରେ ଭାରତ ପାଖରେ ବିଶ୍ୱକପ୍ ଟ୍ରଫି ହାତେଇବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ତେବେ ବର୍ତ୍ତମାନ ଦିନିକିଆ ବିଶ୍ୱକପ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିଥିବା ବେଳେ ବିସିସିଆଇ କରୁଛି ନୂଆ ରଣନୀତି। ଆସନ୍ତା ବର୍ଷ ହେବାକୁ ଥିବା ଟି୨୦ ବିଶ୍ୱକପ୍ ପାଇଁ ଭାରତ ନୂଆ ଚାଲ ଚଳାଉଛି। 18 ବର୍ଷ ପରେ ପୁଣି ବିଶ୍ୱବିଜେତା ହେବା ପାଇଁ ବିସିସିଆଇ ଚଳାଉଛି ମିସନ୍ 24। ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ ଥିବା ବେଳେ 2024 ଟି୨୦ ବିଶ୍ୱକପ୍ ପାଇଁ ଏବେଠୁ ପ୍ରସ୍ତୁତ ଆରମ୍ଭ କରିଦେଇଛି। ତେବେ ଏହି ଦିନିକିଆ ବିଶ୍ୱକପ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଶେଷ ବିଶ୍ୱକପ୍ ବୋଲି କୁହାଯାଉଛି। ତେଣୁ ଆସନ୍ତା ବର୍ଷ ଟି୨୦ ବିଶ୍ୱକପରେ ନୂଆ ଅଧିନାୟକ ଏବଂ ଯୁବ ଖେଳାଳିଙ୍କୁ ନେଇ ଖେଳିପାରେ ଟିମ୍ ଇଣ୍ଡିଆ। ତେବେ ଏହି ଦଳର ନେତୃତ୍ୱ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିପାରେ। ସେହିପରି ଦୀର୍ଘ ଦିନରୁ ଟି୨୦ ଦଳରୁ ବାଦ୍ ପଡ଼ୁଛନ୍ତି ରୋହିତ ଏବଂ ବିରାଟ। ଅର୍ଥାତ୍ ଭାରତୀୟ ଦଳ ବର୍ତ୍ତମାନ ଏହି ଦୁଇ ଖେଳାଳିଙ୍କ ବିକଳ୍ପ ଖୋଜିବା ଆରମ୍ଭ କରିଦେଇଛି। ରୋହିତଙ୍କ ସ୍ଥାନରେ ଓପନିଂ କରିବା ପାଇଁ ଋତୁରାଜ ଗାଇକୱାଡ, ଯଶସ୍ୱୀ ଜୟସ୍ୱାଲ, ଈଶାନ କିଶାନ ଏବଂ ଶୁଭମନ ଗିଲ୍ ସର୍ବଶ୍ରେଷ୍ଠ ବିକଳ୍ପ ରହିଛନ୍ତି। ସେହିପରି ବିରାଟଙ୍କ ବିକଳ୍ପ ଭାବରେ ମଧ୍ୟକ୍ରମ ପାଇଁ ତିଲକ ବର୍ମା, ଶିବମ ଦୁବେ ଏବଂ ରିଙ୍କୁ ସିଂଙ୍କୁ ସ୍ଥାନ ଦେଇପାରେ ଟିମ୍ ମ୍ୟାନେଜମେଣ୍ଟ। ଏହା ବ୍ୟତୀତ ପେସ୍ ଆଟାକରେ ବାମହାତୀ ବୋଲର ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଉପରେ ନଜର ରଖିଛି ବିସିସିଆଇ। ବର୍ତ୍ତମାନ ଆସନ୍ତା ୱେଷ୍ଟଇଣ୍ଡିଜ୍ ଏବଂ ଆୟାରଲାଣ୍ଡ ବିପକ୍ଷରେ ଟି୨୦ ସିରିଜ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି କ୍ରିକେଟ ବୋର୍ଡ। ଏହା ବ୍ୟତୀତ ଏସିଆନ ଗେମରେ ମଧ୍ୟ ଯୁବ ଖେଳାଳିଙ୍କୁ ନେଇ ମୁକାବିଲା କରିବେ ଷ୍ଟାର ଓପନର ତଥା ଅଧିନାୟକ ଋତୁରାଜ ଗାଏକ୍ୱାଡ। ଏହି ତିନୋଟି ସିରିଜ ପାଇଁ ଅନେକ ଯୁବ ତାରକାଙ୍କ ନାଁ ଦଳରେ ସାମିଲ ରହିଛି। ଆଇପିଏଲରେ ଦମଦାର ପ୍ରଦର୍ଶନ କରିଥିବା କିଛି ଯୁବ ପ୍ରତିଭାଙ୍କ ଋତୁରାଜ ଗାଏକ୍ୱାଡ, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ ଏବଂ ଶିବମ ଦୁବେଙ୍କୁ ଏହି ଦଳରେ ସୁଯୋଗ ଦିଆଯାଉଛି। ତେବେ ମିସନ୍ 24 ପାଇଁ ଭାରତ କେଉଁମାନଙ୍କୁ ନେଇ ଦଳ ଗଢ଼ିବ, ତାହା ଉପରେ ନଜର ରହିଛି।